କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶ କେମିତି ହେଇପାରିବ, ଲୋକଙ୍କର ସେବା କେମିତି ଠିକ୍ ଭାବରେ ଚାଲିପାରିବ ଏବଂ ସୁନାର କେନ୍ଦୁଝର କେମିତି ତିଆରି ହେବ, ନୂଆ ଓଡ଼ିଶା କେମିତି ଗଠନ ହେବ, ସେ ବାବଦରେ ମାଆଙ୍କ ଠାରୁ ଆଶୀର୍ବାଦ ନେଇକି ଆଜି ମୁଁ ଏଠୁ ବର୍ତ୍ତମାନ ଆଶୀର୍ବାଦ ନେଇକି ଯାଉଛି। ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକଙ୍କର ସେବା କରିବା ସହିତ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବାର ଯେଉଁ ମୋର ଆଗରୁ ଇଚ୍ଛା ଥିଲା ଆଉ ସ୍ୱପ୍ନ ଥିଲା, ତାକୁ ନିଶ୍ଚିତ ଭାବରେ ଆଜି ମାଆଙ୍କ ଆଶୀର୍ବାଦରେ ମା ମୋତେ ଆଜି ଦାୟିତ୍ୱ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସୁନାର କେନ୍ଦୁଝର ହେବ। ଏବଂ ଇଏ ମା ତାରିଣୀ ପୀଠ ଘଟଗାଁ ବହୁତ ଦିନରୁ ଏଠି ଶହ ଶହ ବର୍ଷ ଧରିକି ମା ଏଠି ପ୍ରତିଷ୍ଠା ଅଛନ୍ତି ଘଟଗାଁରେ। ମାଆଙ୍କର ମଧ୍ୟ ତାଙ୍କର ଇଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହେଇସାରିଛି। କାମ ମଧ୍ୟ ଆରାଧ୍ୟ ଦେବୀ, ରାଷ୍ଟ୍ର ଦେବୀ ମା ତାରିଣୀଙ୍କର ପୀଠ, ଏ ଘଟଗାଁ ପୀଠକୁ ଆସି ମା ତାରିଣୀଙ୍କୁ ଦର୍ଶନ କରିଛି ପ୍ରଥମ ଥର କରି ଏ ରାଜ୍ୟର ଦାୟିତ୍ୱ ନେଲା ପରେ। ଏବଂ ମାଆଙ୍କୁ ଦର୍ଶନ କଲା ପରେ ମାଆଙ୍କଠୁ ଆଶୀର୍ବାଦ ନେଲି। କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସରକାରରଙ୍କ ତରଫରୁ 50 କୋଟି ଟଙ୍କାର କାର୍ଯ୍ୟକ୍ରମ ହେବ, ଯାହା ମାଆଙ୍କ ପାଇଁ, ମାଆଙ୍କ ପୀଠ ପାଇଁ, ଯେଉଁ ଘଟଗାଁ ମାଆଙ୍କ ପୀଠ ପାଇଁ ଯାହା ସରକାର, ଆପଣମାନେ ଶୁଣିଲେ, ସରକାର ଯାହା କହିଲେ ଏବଂ ଯେଉଁ କେଉଁଝରକୁ ସୁନାର କେଉଁଝର କରିବେ, ଓଡ଼ିଶାର ଓଡ଼ିଶା ସାଙ୍ଗରେ କେଉଁଝରକୁ ସୁନାର କେଉଁଝର କରିବେ ବୋଲି ଯାହା ମୁଖ୍ୟମନ୍ତ୍ରୀ, ଆପଣମାନେ ଯାହା ନ୍ୟୁଜ୍ରେ ଶୁଣିଲେ, ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।